ମୋତେ ସିଆଲଦାରୁ ଜଣେ କଣ୍ଟାକ୍ଟ କରିଥିଲେ ଓଭର ଫୋନ୍।
ଆଜ୍ଞା।
ସେ କହିଲେ, ସତ୍ୟବାବୁ ଆପଣ ଆସନ୍ତୁ, ସିଆଲଦାରେ ସେ ଟ୍ରେନ୍ ମୁଁ ଆପଣଙ୍କୁ ଦେଖେଇଦେବି।
ଆଚ୍ଛା ଆଚ୍ଛା।
ସେ ଟ୍ରେନ୍ ଏବେ ବି ଷ୍ଟାର୍ଟରେ ଅଛି।
4-13 ଏକାଠି ଯେତେବେଳେ ହେବ, ସେତେବେଳେ ଛତିଆକୁ ଜଗନ୍ନାଥ ଆସିବେ। ହଁ।
ୟୁନାଇଟେଡ୍ ନେସନ୍ ଗୋଟେ ରିପୋର୍ଟ ଆସିଥିଲା, 2030 ସୁଦ୍ଧା ବିଶ୍ୱର 130ଟି ଛୋଟ ଆଉ ବଡ଼ ସହର ଜଳମଗ୍ନ ହେବାକୁ ଯାଉଛି।
ଯାଉଛି। ଖୁଣ୍ଟଟା ପୋତା ହେଇଛି, ସେ ଖୁଣ୍ଟ ପାଖରୁ ଆଡ଼କୁ ଅନାନ୍ତୁ, ଆଖି ପାଇବ ନାହିଁ। ଇଏ ହେଲା ସମୁଦ୍ର।
13 ରହସ୍ୟ ଆପଣ ଖୋଲୁଥିଲେ।
13।
ହଁ, 9 ଦଳ ପୁଣି କ'ଣ, 13 ଟୋପିଆ ପୁଣି କ'ଣ? କଳିର ଶେଷ ପର୍ଯ୍ୟାୟରେ ଦିଲ୍ଲୀ ସିଂହାସନରେ ରାଜା କିଏ ହେଇଥିବେ?
କିଏ ହେଇଥିବ?
କହିଲେ, ଯାହା ମାଳିକାର ଗ୍ରନ୍ଥ ପ୍ରମାଣ ଦେଉଛି, କଳିଯୁଗର ଶେଷ ପର୍ଯ୍ୟାୟରେ ଯିଏ ହେଇଥିବେ ରାଜା, ସିଧାସଳଖ ନାଁଟି ପ୍ରକାଶ କରିଦେଲେ, ତାଙ୍କ ନାଁ ହେଇଥିବ ନରେନ୍ଦ୍ର।
ଆମର ଶୂନ ମସିହାରେ ଲୀଳା ହେବ। ଶୂନ ମସିହା।
ଶୂନ ମସିହା ପୁଣି କ'ଣ?
ଶୂନ ମସିହା କ'ଣ?
ଶୂନ ଅଙ୍କ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ, ସମଗ୍ର ବିଶ୍ୱରେ। ତେବେ ଶୂନ ଅଙ୍କ କ'ଣ? ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଯେଉଁ ଏପିସୋଡ଼ ପ୍ରସ୍ତୁତ କରିଥିଲୁ ବିରଜା ମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ତ୍ରିଲୋଚନ ଭଞ୍ଜଙ୍କ ସହିତ, ତେବେ ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ଭକ୍ତଙ୍କ ପାଖରେ। ପୂର୍ବ ଅଧ୍ୟାୟରେ ଶ୍ରୀ ତ୍ରିଲୋଚନ ଭଞ୍ଜ ଖୋଲିଥିଲେ ଗୁପ୍ତ ଅଙ୍କ ବିଷୟରେ ଗୋଟେ ବଢ଼ିଆ ତଥ୍ୟ। ସିଧାସଳଖ ହିଣ୍ଟ ଦେଲେ ନଅର ରାଜ କ'ଣ ଥିଲା, ନଅର ରାଜ ଆଉ କେଉଁ ମସିହାକୁ ଡାଇରେକ୍ଟ କରୁଛି ଲିଙ୍କ, କେଉଁ ମସିହାକୁ ଡାଇରେକ୍ଟ ରହୁଛି ଇଣ୍ଡିକେସନ୍। ତେବେ ଯେଉଁଠୁ ଛାଡ଼ିଥିଲୁ ସେଇଠି ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। ପୂର୍ବ ଏପିସୋଡ଼ରେ ଆପଣ ନଅ ବିଷୟରେ ତ ରାଜ ଖୋଲିଥିଲେ।
ଆଜ୍ଞା।
ଆଉ କିଛି ବାକି ରହିଯାଇଥିଲା ଗୁପ୍ତ ଅଙ୍କ।
ଆଜ୍ଞା।
ଭିଡ଼ିଓ ଲମ୍ବା ହେଇଥିଲା, ଆମେ ଷ୍ଟପ୍ କରିଥିଲେ। ଯେଉଁଠି ଛାଡ଼ିଥିଲେ ସେଇଠି ଷ୍ଟାର୍ଟ କରିବା।
ଆଜ୍ଞା।
କୁହନ୍ତୁ।
9 ହେଲା 234 ଗଲା। ଯଦି 34ଟା ଆମର ଶେଷ ବୋଲି କରି ଦେଇଥିଲି।
2034।
ହଁ।
ହଁ।
ତା ଭିତରେ ରହିଗଲା ଆଜିକି ସବୁ 12 ବର୍ଷର କଥା। ଆ ଭିତରେ ଯେଉଁ ଗୁପ୍ତ ଅଙ୍କ ଅଛି, ତାରି ବିଷୟରେ ମୁଁ କିଛି କହିବି।
ଆଚ୍ଛା।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। 4-13 ଏକାଠି ଯେତେବେଳେ ହେବ, ସେତେବେଳେ ଛତିଆକୁ ଜଗନ୍ନାଥ ଆସିବେ।
ଆଚ୍ଛା।
ଛତିଆକୁ ଜଗନ୍ନାଥ ଆସିବେ, ଛତିଆରେ ଗୋଟେ ଦେଉଳ ତିଆରି ହେଇକି ରହିଛି ଜଗନ୍ନାଥ ପାଇଁ, ସେ ଚୁଳି ମରୁନାହିଁ ଏପର୍ଯ୍ୟନ୍ତ। ଇଏ କ'ଣ ଅସତ୍ୟ ହେଇଯିବ?
ତେ ମାଳିକାରେ ଯେଉଁଟା ଲେଖା ହେଇଛି ଜଗନ୍ନାଥ ସ୍ଥାନାନ୍ତରିତ ହେବେ, ସତ ଏଟା?
ସତ। 100 କେତେ ଥର ସେ ପୋତା ହେଇଛନ୍ତି, ଏ ତ ଆଶ୍ଚର୍ଯ୍ୟର କଥା। ଆଉ ଇଏ ଟ୍ରେନରେ ନଦା ହେଇକି ଆସିକି ଏଠି କାହିଁ ପୂଜା ନ ପାଇବେ?
ଟ୍ରେନ୍ କଥା ବର୍ତ୍ତମାନ ତ ଏରୋପ୍ଲେନ୍ର ଯୁଗ, ବର୍ତ୍ତମାନ ଜେଟ୍ର ଯୁଗ, ବର୍ତ୍ତମାନ ଆଡ଼ଭାନ୍ସ ଟେକ୍ନୋଲୋଜିର ଯୁଗ, ଆପଣ ସେ ଟ୍ରେନ୍କୁ କାହିଁ ଧରିକି ବସୁଛନ୍ତି?
ହଁ, ଠିକ୍ କହିଛନ୍ତି କି ଟ୍ରେନ୍
ଯେଉଁ କହୁଛନ୍ତି ରଷିଆ ଯେଉଁ ନେବା କଥା ଆପଣ କହୁଛନ୍ତି ତ?
ହଁ।
ତେବେ ରଷିଆ ଯଦି ନେବ, ସେ ଫ୍ଲାଇଟ୍ରେ ନ ନେଇକି ସେ ଟ୍ରେନ୍ରେ କାହିଁ ନେବ? ଟିକେ ମନକୁ ଡାଉଟ୍ ଆସେ।
ରଷିଆ କାହିଁକି? ହଁ, ଡାଉଟ୍ ଆସୁଛି ଯେଉଁ
ଆମ ଦର୍ଶକ ବନ୍ଧୁମାନେ ବି ସେଇ ପ୍ରଶ୍ନ କରୁଛନ୍ତି।
କରୁଛନ୍ତି।
କରୁଛନ୍ତି ବାରମ୍ବାର। ଟେକ୍ନୋଲୋଜି ହେଲାଣି ଆଡ଼ଭାନ୍ସ। ଆମେ ଆଧୁନିକ ଟେକ୍ନୋଲୋଜିକୁ ୟୁଜ୍ ନ କରି ସେ ପଛ ଟେକ୍ନୋଲୋଜି କାହିଁ ପଳେଇବା?
ସେ କରି କରାଉ ଥାଇ ମୁଇଁ ଅନ୍ତରେ ସାକ୍ଷୀ ରୂପେ ରହି ସେ ଏଠୁ କାଲକାଟାର ଯେଉଁ ଟ୍ରେନ୍ ଲାଇନ୍ ଦେଇକି ଯାଇଛି, ବରୀ ପାଖରୁ ଦେଇକି ଛତିଆ ପାଖରୁ ଦେଇକି ଯାଇଛି, ଏ କାହା କୌଶଳ?
ସିଆଲଦା।
ସିଆଲଦାର ଯେଉଁ ଟ୍ରେନ୍ଟା ଆସିବ, ପାତି ଟ୍ରେନ୍।
ପାତି ଟ୍ରେନ୍। ପାତି ଇଞ୍ଜିନ୍।
ଇଞ୍ଜିନ୍, ସେ ପାଗଳା ଇଞ୍ଜିନ୍ ଯାକୁ କହୁଛନ୍ତି, ସେ ବନ୍ଧା ହେଇକି ତାଲା ପଡ଼ିକି ବଡ଼େ ରହିଛି।
ଆଚ୍ଛା, ଗୋଟେ ଭଲ କଥା କହିଲେ। ମୋତେ ସିଆଲଦାରୁ ଜଣେ କଣ୍ଟାକ୍ଟ କରିଥିଲେ ଓଭର ଫୋନ୍।
ଆଜ୍ଞା।
ସିଏ ପରିଚୟ ଦେଲେ, ସେ ସିଆଲଦାରୁ କହୁଛନ୍ତି, ନାଁଟା ଖୋଲିବିନି, ସେ ମନା କଲେ ନାଁଟା ନ ଖୋଲିବା ପାଇଁ, କିନ୍ତୁ ଫୋନ୍ କରିଥିଲେ। ସେ କହିଲେ, ସତ୍ୟବାବୁ ଆପଣ ଆସନ୍ତୁ, ସିଆଲଦାରେ ସେ ଟ୍ରେନ୍ ମୁଁ ଆପଣଙ୍କୁ ଦେଖେଇଦେବି।
ଆଚ୍ଛା ଆଚ୍ଛା।
ସେ ଟ୍ରେନ୍ ଏବେ ବି ଷ୍ଟାର୍ଟରେ ଅଛି, ଶବ୍ଦ କରୁଛି।
ହଁ, ଘୁଙ୍ଗ ଶବ୍ଦ କରୁଛି, ମୁଁ ବି ଶୁଣିଥିଲି, ଲୋକ କହୁଥିଲେ।
ଏବେ ବି ଷ୍ଟାର୍ଟରେ ଅଛି, ସେ ଷ୍ଟାର୍ଟ ବନ୍ଦ ହେଉନି। ତାର ମେକାନିଜିମ୍ କେହି ବୁଝିପାରୁନାହାନ୍ତି।
କି ରହସ୍ୟ ଥିବ?
ତାର କିଛି ଫର୍ମୁଲା, ଇଞ୍ଜିନ୍ର ଯେଉଁ କିଛି ଫର୍ମୁଲା ଅଛି, ସେ ଏମିତି କିଛି ଗୋଟେ ନୂତନ ଧରଣର ଫର୍ମୁଲାରେ ତିଆରି ହେଇଛି, ବୁଝିପାରୁନାହାନ୍ତି ସମସ୍ତେ। ସେଇ ଇଞ୍ଜିନ୍ କଥା ଆପଣ ବୋଧେ କହୁଥିଲେ। ଆଚ୍ଛା, ଠିକ୍ ଅଛି, ଆଗକୁ କୁହନ୍ତୁ।
ରୁଷରେ ଯେତେବେଳେ ସେ ଠାକୁରଙ୍କୁ ନେବେ, ସେତେବେଳେ ଇଞ୍ଜିନ୍ ଡବା ଛିଣ୍ଡିକି ପଳେଇବ, ଇଞ୍ଜିନ୍ ବନ୍ଦ ହେବ ନାହିଁ। ଷ୍ଟାର୍ଟ ହେବ ତ ଚାଲିବ, ଷ୍ଟାର୍ଟ ହେବ ତ ଚାଲିବ।
ସେଥିପାଇଁ କହୁଛନ୍ତି ପାଗଳା ଇଞ୍ଜିନ୍। ପଳେଇଗଲା ପରେ ଠାକୁର ଡବା ତାର ଛିଣ୍ଡିକି ରହିଲା ବୈରୀରେ। ତେଣୁ ଆଣିକି କ'ଣ ସେଇ ତଳେ ରଖିବେ କି ଫେରେ ସେ ରାତିଟାରେ? ତେଣୁ ପୂର୍ବରୁ ଆକୁ କିଏ ସେଟ୍ କରିଛି? ପ୍ରଭୁ ସେଟ୍ କରିଛନ୍ତି ପ୍ରଭୁଙ୍କ ପାଇଁ ଛତିଆରେ।
ସେଠି ଝାଡ଼େଶ୍ୱର ଗୋଟେ ମନ୍ଦିର ଅଛି, ଯେଉଁଠି ଅଲଣା କ୍ଷୀରି ଭୋଗ ହୁଏ।
ହଁ, ଭୋଗ ହେଉଛି। ବା ବା, ହଁ,
ଗୋଟେ ଦିନ ପାଇଁ ମହାପ୍ରଭୁ ସେଇଠି ରହିବେ।
ସେ ଲେଖା ହେଇଛି ସେ।
ଅଲଣା କ୍ଷୀରି ଯେଉଁଟା ସେଟା ଲୁଣ ପଡ଼ିବ ପ୍ରଥମ ଥର ପାଇଁ, ତାପରେ ତା ପରଦିନ ମହାପ୍ରଭୁ ସ୍ଥାନାନ୍ତରିତ ହେବେ ଛତିଆକୁ।
ହଁ, ହେବେ ସତ୍ୟ।
ଏଇଟା ଦର୍ଶକ ବନ୍ଧୁ ଆମର କେତେକ ସମୟରେ କମ୍ପ୍ଲେନ୍ କରୁଛନ୍ତି, ଖାସ କରିକି ଆଜିର ଯୁବ ସମାଜ କହୁଛନ୍ତି ଏସବୁ କାଳ୍ପନିକ, ଦୂର ଦୂର ପର୍ଯ୍ୟନ୍ତ ବାସ୍ତବତା ସହିତ ଲିଙ୍କ ନାହିଁ।
ହଁ
କ'ଣ କହୁଛି ଆପଣଙ୍କର ଗବେଷଣା?
ହଁ, ବଢ଼ିଆ କଥା କହିଲେ। ଦୂର ଦୂର ସାଙ୍ଗରେ ଲିଙ୍କ ନାହିଁ। ବିଶ୍ୱର ଯେତେ ମହାଦେଶ ଅଛି ସବୁଠାରୁ ଶ୍ରେଷ୍ଠ ହେଲା ଦେଶ ଭିତରେ ଭାରତ ହେଉଛି ଶ୍ରେଷ୍ଠ।
ହଁ, ଟିକେ ସଂକ୍ଷେପ ରଖିବେ, କାରଣ ଆମର ଗୁପ୍ତ ଅଙ୍କ ବି ଅଛି ଆଗକୁ।
ହଁ, ଭାରତ ହେଲା ଶ୍ରେଷ୍ଠ, ତାକୁ ମାନୁଛନ୍ତି।
ହଁ,
ଭାରତ ଭିତରେ ଯେତେ ପ୍ରଦେଶ ଅଛି ଓଡ଼ିଶା ହେଲା ଶ୍ରେଷ୍ଠ। ଯେତେ ପ୍ରଦେଶରୁ ଯେତେ ଓଡ଼ିଶା କାହିଁକି ଶ୍ରେଷ୍ଠ?
ଦେଶାନାମ ଉତ୍କଳ ଶ୍ରେଷ୍ଠ,
କେବଳ ଜଗନ୍ନାଥ ଧାମ ପାଇଁ। ତା ଭିତରେ ଏଇଟା ବି କୁହାଯାଇଛି, ଆ ଭିତରେ ପଞ୍ଚକୋଶୀ କୁହାଯାଉଛି ନା, ଜଗନ୍ନାଥ ଦେଶ।
ଜଗନ୍ନାଥଙ୍କ ଦେଶ ବୋଲି କୁହାଯାଏ, ଜଗନ୍ନାଥ ରାଜ୍ୟ ବି କୁହାଯାଏ ନା, ଆମେ ଗର୍ବରେ କହୁ ଜଗନ୍ନାଥର ଦେଶ।
ହଁ, ତେଣୁ ସେ ଯେ ଜଗନ୍ନାଥ ଦେଶ ଓଡ଼ିଶା ହେଲା, ଯେତକ ଲୀଳା ଓଡ଼ିଶାରେ ସବୁ ହେବ, ସେମାନେ କାହିଁକି ସେଠି ହେଉନାହିଁ? ମୁଁ କେଉଁ ଦେଶକୁ ନିନ୍ଦା କରି କହୁନାହିଁ, ବୈଜ୍ଞାନିକ ସୂତ୍ରରେ ବହୁତ ବଡ଼।
ହୁଁ
ଏ ତ ବହୁତ ମାଳିକା ଆଗରେ କହୁଥିବେ, ବହିରେ ଲେଖିଛି, ତାକୁ ମୁଁ କହୁନାହିଁ ଡାଇରେକ୍ଟ। ଆମେରିକା ତ ବହୁତ ଦିନେ ଜଳ ଡୁବ ହେବ ଲେଖିଦେଇଛି, କିଏ କାହାଠୁ ଶୁଣିଥିବେ ଆପଣ କହୁଥିବେ, ଏ କ'ଣ ଅସମ୍ଭବ? ଯେଉଁ ବରଫ ତରଳୁଛି, କିନ୍ତୁ ଓଡ଼ିଶାରେ କାହିଁକି ହେବ ନାହିଁ? କେବଳ ଜଗନ୍ନାଥ ଦେଶ ବୋଲିକି। ଏ ଯେଉଁ ଦେବତାମାନଙ୍କ ଦେଶ ରହିଲା, ଦେବତାମାନଙ୍କ ଯେଉଁ ଶରୀର ତ
ନାଇଁ, ବର୍ତ୍ତମାନ ୟୁଏନ୍ର ରିପୋର୍ଟ ଆସିଥିଲା, ୟୁନାଇଟେଡ୍ ନେସନ୍ର ଗୋଟେ ରିପୋର୍ଟ ଆସିଥିଲା, 2030 ସୁଦ୍ଧା ବିଶ୍ୱର 130ଟି ଛୋଟ ଆଉ ବଡ଼ ସହର ଜଳମଗ୍ନ ହେବାକୁ ଯାଉଛି ସବୁଦିନ ପାଇଁ।
ହଁ ଯାଉଛି, ହଁ, ସବୁଦିନ ପାଇଁ।
ତା ଭିତରେ ଭାରତର ଅଛି 13ଟା ସହର, ତା ଭିତରେ ଓଡ଼ିଶାର ଅଛି ଗୋଟିଏ ଜାଗା, ପାରାଦୀପ।
ମୋର ମନେ ଉଙ୍କା ମାଇଲା ଯେତେବେଳେ ଆସିଥିଲି, ମୁଁ କହିଲି ସତ୍ୟ ବାବୁଙ୍କ ଚ୍ୟାନେଲରେ ଯେ ବର ଛୁଆଁଳେ ବସନ୍ତି, ମୋ ମୁଣ୍ଡରେ ପଶିଥିଲା, ମୁଁ ଏଇଟା କହିଦେବି, କାହିଁକିନା ମୋ ଡାହାଣ ପାଖର ଜାଗାଟା ଯେଉଁଠି ଗାଡ଼ି ରଖି କାର୍ ରଖି ଆସିଲେ ତା ଡାହାଣ କରେ ଯେଉଁ ବିରାଟ ପଥର ଦେହରେ ଘଷି ହେଇ ହେଇ ଜାହାଜ ବନ୍ଧା ହେଇ ହେଇ ଘଷି ହେଇ ଖାଲ ହେଇଯାଇଛି, ଖୁଣ୍ଟଟା ପୋତା ହେଇଛି, ସେ ଖୁଣ୍ଟ ପାଖରୁ ଆଡ଼କୁ ଅନାନ୍ତୁ ଆଖି ପାଇବ ନାହିଁ, ଇଏ ହେଲା ସମୁଦ୍ର।
ଏଠି ସମୁଦ୍ର ଥିଲା, ଏଇ ଯେଉଁ ପାହାଡ଼ ଉପରେ ଆମେ ବସିଛନ୍ତି, ଯେଉଁଠି ଆମେ ଗାଡ଼ି ପାର୍କ କଲେ, ସେଟା ସମୁଦ୍ର ଥିଲା।
ଇଏ ସମୁଦ୍ର କୂଳରେ ବସିଛନ୍ତି, ଗାଡ଼ି ଯେଉଁଠି ରହିଲା ସେଇଟା ସମୁଦ୍ର, ସେଇଟା ସମୁଦ୍ର, ସମୁଦ୍ର ଏଇଠୁ ସମୁଦ୍ର। ଆଉ
ବର୍ତ୍ତମାନ ସମୟକୁ ଆମେ ଯଦି ହିସାବ କରିବା ଯେ କି ରତ୍ନଗିରି ଠାରୁ ସମୁଦ୍ର ବୋଧ ହୁଏ 100 କିଲୋମିଟର ଦୂର ପଡ଼ିବ ଆମକୁ,
ହଁ ହଁ, ଠିକ୍ 100 କିଲୋମିଟର, 100 କିଲୋମିଟର।
ଘୁଞ୍ଚି ଯାଇଛି କାଳକ୍ରମେ।
ହଁ, ଯେତେବେଳେ ଆରଥରକ ମୁଁ କହିଥିଲି, ଯେତେବେଳେ ଦନ୍ତକୁ ଲୁଚେଇବାକୁ ଯାଇଥିଲେ, ଦନ୍ତପୁର କଥା କହିଥିଲି, ଚେରିତୋଲ ବନ୍ଦର ଥିଲା।
ହୁଁ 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 ତିର୍ତ୍ତୋଲ,
ଚେରିତୋଲ ମାନେ ଚିତ୍ତୋଲ, ତିର୍ତ୍ତୋଲ, ତିର୍ତ୍ତୋଲ ତା ନାମ ଥିଲା ଏଇଟା
ତିର୍ତ୍ତୋଲ ବୋଲେ ତ ଏଇ ଜଗତସିଂହପୁରରେ ଗୋଟେ ତିର୍ତ୍ତୋଲ ଅଛି।
ତିର୍ତ୍ତୋଲ, ସେଇଟା ଥିଲା ବନ୍ଦର।
ଆଚ୍ଛା, ସେଇଟା ବନ୍ଦର ଥିଲା।
ସେଇଠିକି ସେ ଯାଉଥିଲା ରଜା ପୁଅ ନେଇକି ତା ଶ୍ୱଶୁର ଘରକୁ ଯିବା ପାଇଁ ଶ୍ରୀଲଙ୍କା।
ହୁଁ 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 ହୁଁ
ତାହେଲେ ସେତେବେଳକୁ ସେ ଯାଇ ଖସି ଯାଇଥିଲା।
ଆଚ୍ଛା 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 ଆଚ୍ଛା।
ସେଇଦିନ ଠାରୁ କେତେ ବାଟ ଖସିଗଲାଣି। ତାହେଲେ କେତେ ଯୁଗ ଇଏ ସବୁ 400 ବର୍ଷ ପୂର୍ବରେ।
ହୁଁ
ଆ ପାଖ ଗାଁ ଗୋଟେ ଅଛି ପର୍ବତ ପଣିସିଆ, ସିଏ 300 ବର୍ଷର ବସତି। ମୁଁ ତାର ପାଣ୍ଡୁଲିପି, ହଁ, ପର୍ବତ ପଣିସିଆ, ତାର ବସତି ହେଉଛି 300 ବର୍ଷ ପାଖରେ।
ପର୍ବତ ପଣସିଆ, ହଁ ହଁ ହଁ, ନାନକାର ପାଖରେ ଅଛି ସେଟା,
ମୁଁ ତ 300 ବର୍ଷର ବସତି ତାର ମୋର ପାଣ୍ଡୁଲିପି ସବୁ ତିଆରି କରିଛି, ଛପା ହେଇପାରୁନି ବହିଟା।
ସେଇଟା ପାହାଡ଼କୁ ଲାଗିଛି ସେ ଗାଁଟି।
ମୁଁ 300 ବର୍ଷର ତାର କେଉଁ କେଉଁ ପୁରୁଷ କିଏ ଆସିଥିଲା, କେଉଁଠୁ କିଏ ଆସିଥିଲା ସବୁ, ହଁ, ମୁଁ ଲେଖି ରଖିଛି ପାଣ୍ଡୁଲିପି।
ଆଚ୍ଛା, ଆପଣ ପୁରା ରିସର୍ଚ୍ଚ କରିଛନ୍ତି ସେ ବିଷୟରେ। ଆରେ ବା, ବହୁତ ବଢ଼ିଆ।
ତାକୁ କିଏ ଆସିଲା ପ୍ରଥମ ପୁରୁଷ, ତା ପୁରୁଷ କିଏ ହେଲା, ତା ପୁରୁଷ କିଏ ହେଲା, ଟୋଟାଲ ଗାଁଟାରେ ଲେଖିଛି। ହଁ ହଁ ହଁ, ମୁଁ
ଆଚ୍ଛା, ଲାଷ୍ଟ 400 ବର୍ଷର ଇତିହାସ ଆପଣଙ୍କ ପାଖରେ ଅଛି। ଆଚ୍ଛା, ଠିକ୍ ଅଛି, ଆମେ ତ ଏଇ ବିଷୟରେ ଆଉ ଥରେ କେବେ କଥା ହେଲା।
ହଁ, ଇଏ ଆଇଲା 3 13। ହଁ
ନାଇଁ, 3 13 ନାହିଁ, ଆପଣ ଯେଉଁ ଜଳମଗ୍ନ ହେବ ଆପଣ କହୁଥିଲେ ଓଡ଼ିଶା କିନ୍ତୁ ବାଦ ପାଇବ, ମୁଁ ସେଇଠିକି ଆପଣ ଫେରି ଆଣୁଛି।
ହଁ, ବା ଅସଲ ଗଣ୍ଠି କଥାଟା ଶୁଣିବାକୁ।
ହଁ ହଁ,
ଏକମାତ୍ର ବାଦ ପାଇବାର ଉପାୟ ହେଉଛି ଅଚ୍ୟୁତ ଯାହା ବତେଇଛନ୍ତି, ଯଦି ଲକ୍ଷ୍ୟ ଥିବ ନାକ ଦଣ୍ଡିକି, ଭୟ ନଥିବ କାଳ ଦଣ୍ଡିକି। ଯଦି ଜଳ ଡୁବିବା ସବୁ ହେଇଗଲା, ସମସ୍ତେ ମରିଯିବେ, ସେ ଯଦି ଭକ୍ତିଆ ଲୋକ ଯଦି ଥାଏ କେମିତି ବଞ୍ଚିବ? ମାଳିକାରେ ଦେଖାଅଛି, ମୋ ଭକ୍ତକୁ ମୁଁ ଉଦ୍ଧାର କରିବି, ମୋ ଭକ୍ତ ମୁଁ ରକ୍ଷା କରିବି। 7ଟା ଫଣାରୁ ସେ ଫଣାକୁ ଟେକିଦେବ, ବାସୁକିକି ଅନୁମତି ଦିଆହେଇଛି, ଅନ୍ୟମାନେ ଡୁବିକି ମରିବେ, ସେ ଫଣାରେ ସେ ଟେକିକି ରହିବ। ମାଳିକାରେ ଲେଖା ହେଇଛି। ତା ଅର୍ଥ କ'ଣ? ମୁଁ ତା ପଢ଼ିକି ବୁଝାଉଛି, କୌଣସି ମତେ କୌଣସି ବାଟେ ସେ ତାକୁ ସେଠୁ ଉଦ୍ଧାର ରଖିନଥିବ, ନେଇଯାଇଥିବ।
ଏଇ ନିକୁଞ୍ଜ ଆମର ଏଇ ସ୍କୁଲରେ ମାଷ୍ଟର ଥିଲେ ସ୍ୱାଇଁ, ପାରାଦ୍ୱୀପ ଟୋଟାଲ ବୁଡ଼ିଗଲା, ତା ଜଳମଗ୍ନ ହେଇଥିଲା। ସକାଳୁ କାନ୍ଦି ବୋବେଇ ଘରକୁ ଗଲେ, ସେ 6 କିଲୋମିଟର ପୂର୍ବରୁ ସବୁ ବାଲି ଗଦା ହେଇଛି, ଆଉ ଗାଁ ପାଇଲା ନାହିଁ। ତା ଘର ଉପରେ ବାଲି, କାନ୍ଦିକି ପଳେଇ ଆସିଲା। ଆମେ 7-8 ଜଣ ଟେକରରେ ବସିକି ତାଙ୍କ ଘରକୁ ଗଲୁ ଫେରେ ଖୋଜିବା।
ଏ ମହାବାତ୍ୟା କଥା ଆପଣ କହୁଛନ୍ତି, 1999 ମସିହା।
ହଁ, ନିଜେ ଖୋଜିବା ପାଇଁ। ପୁରା ବାଲିରେ ଟପି ଯାଇଥିଲା। ତାଙ୍କ ପରିବାର ଆସିକି ଉପରେ ରହିଥିଲେ, 4 କିଲୋମିଟର ଉପରେ ଗୋଟେ ସ୍କୁଲ ଘରେ ସବୁ ଆଶ୍ରୟ ନେଇଥିଲେ ସେ ଗାଁର ଲୋକମାନେ। ଯିଏ ନ ଆସିପାରୁଛନ୍ତି ଭାସିଗଲେ।
ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସେଭଳି ଦିନ ଓଡ଼ିଶାବାସୀଙ୍କୁ ନ ଦେଖାନ୍ତୁ।
ଆସିବ ନାହିଁ, ଆସିବ ଯଦି କିନ୍ତୁ ହଁ, ଏଇଟା ମୁଁ କହିବି, ଜୋର ଦେଇ କହିବି, ଆସିବ ବାତ୍ୟା କିଛି ହେବ, ନହେଲେ ମ୍ଲେଚ୍ଛ କେମିତି ସଂହାର ହେବେ? ଆସିବ ନା, ଠାକୁର ଚାହୁଁଛନ୍ତି।
ଆଚ୍ଛା,
ମୁଁ ମାଳିକା ହିସାବରେ କହୁଛି, ଯଦି ସେ ମ୍ଲେଚ୍ଛମାନେ ଯେ ଚାହିଁବେ, ଆଜିଠାରୁ ଶପଥ କରି ନେବେ ନା, ମୁଁ ମ୍ଲେଚ୍ଛ ପ୍ରବୃତ୍ତି ଛାଡ଼ିଦେବି, ମୁଁ ସତ ଆଚରଣ କରିବି, ଧର୍ମରେ ରହିବି, ରହିବି ନାହିଁ, ତାହେଲେ ଦେଶ ଉତ୍ତୀର୍ଣ୍ଣ ମାନେ ସେମାନେ ବଞ୍ଚିଯିବେ, ଜଗନ୍ନାଥ ସାହାଯ୍ୟ କରିବ।
ଧର୍ମ ମାର୍ଗରେ ରହିବି, ଅଧର୍ମ ମାର୍ଗରେ ରହିବି ନାହିଁ। ଆଚ୍ଛା, କିନ୍ତୁ ମାଳିକାରେ ଲେଖା ଅଛି ଗୋଟେ ଗୋଟେ ପ୍ରଳୟଙ୍କାରୀ ଗୋଟେ ବାତ୍ୟା, ବନ୍ୟା, ମହାମାରୀ ଏସବୁ ଆସୁଛି।
ଅଛି ବଞ୍ଚିବାର ଉପାୟଟା କ'ଣ? ହଁ, ଆସୁଛି। ଆଗକୁ ବଞ୍ଚିବାକୁ ଏକମାତ୍ର ତ ତୁମକୁ ନିଜକୁ ପାଲଟିବାକୁ ପଡ଼ିବ। ଅନୁକୂଳ ଯେଉଁ ଯାହା କହିଛନ୍ତି, ତୁମକୁ ଠାକୁର ତ ପାଲଟିବାକୁ ପଡ଼ିବ, ଠାକୁର ଆଚରଣ କରିବାକୁ ପଡ଼ିବ। ତୁମ ନିଜକୁ ଆଗେ ଚିହ୍ନ, ଇଏ ଶରୀର ଭିତରେ କିଏ ଅଛି, ତାକୁ କେମିତି ଧରିବା, ଆଧ୍ୟାତ୍ମିକ ମାର୍ଗ ଟିକେ ଗତି ପଡ଼।
ଆଚ୍ଛା,
ଏକବାରେ ଆଧ୍ୟାତ୍ମିକ ମାର୍ଗ ଗତି କରିବା ପାଇଁ ଏସବୁ ଆପଣମାନଙ୍କର କାମ, ଆଉ କିଛି ନାହିଁ। ଆମେ ଧର୍ମ ପ୍ରଚାର।
ନାଇଁ, ଆମେ ତ ସେ ଦିଗରେ ପ୍ରୟାସ କରୁଛୁ।
ହଁ,
ପୂର୍ବ ଆମର ପ୍ରସଙ୍ଗରେ ଫେରି ଆସିବା। 13 ରହସ୍ୟ ଆପଣ ଖୋଲୁଥିଲେ।
13 2029 ମିଶାଇ ଦେଲେ କେତେ ହେବ?
ହଁ, 2029, ତେବେ ଶୂନ୍ୟକୁ ନେବାନି, ତେବେ 2 2 9 ମିଶିକି ହେଉଛି 13।
29 ନେବାନି 9 13। 2029 ମସିହା ଯେତେବେଳେ ହେଇଥିବ, ସାଲ ହେଉଛି 2028, କେତେ ହେଇଥିବ?
ସାଲ ହେଉଛି 2028, 1428।
2014 1428। ହଁ,
ଆଚ୍ଛା, ଏଥର ତ ଶୂନ ନାହିଁ, ତେବେ 1 1 4 2 8।
ନା ଆମର କେତେ, ନାଇଁ, ଆମର କେତେ ବର୍ଷ ରହିଲା? 2029 ମସିହା ଆଜିଠାରୁ କେତେ ବର୍ଷ ରହିଲା? 8 ବର୍ଷ।
ଆଚ୍ଛା, ଆଜିଠାରୁ ରହିଲା 8 ବର୍ଷ।
2028ରେ, 1428ରେ 8 ମିଶାଇ ଦେଲେ,
1428ରେ ଆମେ 8 ମିଶାଇବା, ତେବେ ସେଟା ହେଉଛି 36।
8 ମିଶାଇବା, ହଁ, 36, 5 5 3 8, 8 5 13, ଏ 36 ହେବ ନା 35 ହେବ?
ଆଚ୍ଛା, ସେ 36ଟାକୁ ଯଦି ମିଶେ 35 ହେବ।
35 ହେବ, 35 ହେବ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ମାସ ସାଲ ଯେଉଁ ତାରତମ୍ୟ ରହୁଛି ସେଇଟା ଆମର ହିସାବ କଲେ ସେଟା 35 ହେଉଛି।
କାହିଁକିନା ସେ ମାସ, ଇଏ ସାଲ, ଇଏ ଶୂନ୍ୟାକୁ ସେ ଜାଣିବ ତାରତମ୍ୟ ରହୁଛି ସେ। ହଁ, 35 ହେଲେ,
1435।
ହଁ
ଆଚ୍ଛା, 1435 ତ।
ହଁ
ଆଚ୍ଛା, ମିଶେଇଲେ କେତେ ହେଉଛି?
ହଁ, 4 5,
1 4 3 5, ଏଇଟା କହୁଛନ୍ତି ତ?
ହଁ ହଁ,
ଆଚ୍ଛା, ଏଇଟା ହେଉଛି 4 1 5, 5 ପ୍ଲସ୍ ଏ ରହୁଛି କେତେ 35 ତ?
5 4 4, ହଁ,
4 3 7, 8 7 15,
ତାହେଲେ 7 ହେବନି, 35 5 ହେବ।
5ରେ ହେବ।
ହଁ, 5, କାରଣ ଏ ଶୂନ୍ୟାକୁ ଇଏ ବର୍ଷେ ଫାଙ୍କୁଛି, ସିଏ ହେଇଥିବ 13।
ଆଚ୍ଛା ଆଚ୍ଛା, ହଁ, ଶୂନ୍ୟକୁ ବର୍ଷେ ଫାଙ୍କୁଛି।
ହଁ, ସିଏ ହେବ 13, ସିଏ ହେବ 13।
ହଁ,
କିନ୍ତୁ 13 ଟୋପିଆ ଶାସନ କରୁଥିବେ, 13 ଟୋପିଆ।
13 ଟୋପିଆ ଯେଉଁଟା ଆପଣ ପୂର୍ବ ଏପିସୋଡ଼ରେ କହିଥିଲେ, ସେଟା ରହୁଛି 2034 ମସିହାକୁ ଇଣ୍ଡିକେସନ୍ ରହୁଛି।
ହଁ, 9 ଦଳ, 9 ଦଳ, ସେତେବେଳେ 13 ଟୋପିଆ ଥିବେ।
9 ଦଳ। ଆଚ୍ଛା, 9 ଦଳ ପୁଣି କ'ଣ, 13 ଟୋପିଆ ପୁଣି କ'ଣ?
ହଁ, 13 ଟୋପିଆ। 13 ଟୋପିଆ ଅର୍ଥ ହେଉଛି ଅଚ୍ୟୁତଙ୍କର ହେଉଛନ୍ତି ଦ୍ୱାଦଶ ଗୋପାଳ,
12 ଜଣ ଗୋପାଳ।
12 ଜଣ ଗୋପାଳ, ତାଙ୍କ ସାଙ୍ଗେ ରାମଦାସ 13।
ରାମଦାସ 13। ଆଚ୍ଛା,
ଇଏ ହେଲେ 13 ଟୋପିଆ। ଇଏ 13 ଟୋପିଆ ସେତେବେଳେ।
ଆପଣ ତା ସାଙ୍ଗରେ ରାମଦାସଙ୍କୁ କାହିଁକି ନେଲେ? କାହିଁକିନା ଯିଏ ଲେଖୁଥିଲେ, ପ୍ରଶ୍ନ ପଚାରୁଥିଲେ ରାମଦାସ, ଲେଖୁଥିଲେ ଭରତ।
ହଁ,
ଭରତ କାହିଁକି ମିଶେଇଲେନି?
ରାମଦାସ କାହିଁକି ମିଶାଇଲେ? ଅନ୍ୟମାନେ ବି ଆପଣଙ୍କୁ ଏ ପ୍ରଶ୍ନ କିଏ ଉତ୍ତର ଦେଇଥିବେ, ରାମଦାସ କିଏ?
ନା, କ୍ଷମା ପ୍ରାର୍ଥନା କରିବି ମୋ ପ୍ରଶ୍ନ ଯଦି ଭୁଲ ହେଇଥାଇପାରେ।
ନାଇଁ, ଦେଇଥିବେ, ନାଇଁ ଦେଇଥିବେ।
ଆଚ୍ଛା,
ରାମଦାସ କିଏ ସେ? ଅଚ୍ୟୁତ ଯେତେବେଳେ କହିବି, ଖୋଲି ଦେଉଛି।
ଆଚ୍ଛା,
ଅଚ୍ୟୁତ ଯିଏ ହେଇଥିଲେ ସ୍ୱୟଂ ଜଗନ୍ନାଥ। ପ୍ରବୋଧ ଗୋସାଇଁ ଆ ପୂର୍ବରୁ 150 ବର୍ଷ କଥା, ତ 500 ବର୍ଷ କଥା, 150 ବର୍ଷ ତଳେ ଅଲେଖ ଧର୍ମର ସ୍ରଷ୍ଟା ପ୍ରବୋଧ ଗୋସାଇଁ ହେଲେ ଜଗନ୍ନାଥ। ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ହେଲା କିଏ? ଭୀମ ଭୋଇ। ଭୀମ ଭୋଇ ପ୍ରଚାର କଲା ନା ଅଲେଖ ଧର୍ମକୁ ଆଉ। ତେଣୁ ଇଏ ଯେଉଁ ଅଚ୍ୟୁତ ପରେ ଯେଉଁ ରାମଦାସ ପ୍ରଚାର କଲା, ତାଙ୍କର ଜଣେ ସେ ସହକର୍ମୀ ସେଇଭଳିଆ ଆତ୍ମୀୟ ଲୋକ, ଯିଏକି ଜଳ କ୍ରୀଡ଼ାରେ ତାଙ୍କର ବସ୍ତ୍ର ଖୋଲିକି ନଙ୍ଗଳା ହେଇକିନି ଗେଲ ହୁଅନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
କିଏ ନିଜର ସ୍ତ୍ରୀ ନହେଲେ କିଏ କରିବ କି? ସେ କହିଥିଲେ, ମୁଁ ତୁମର କ'ଣ ସ୍ତ୍ରୀ କି? ଏ ୱାର୍ଡ଼ ବି ଲେଖିଛି, ଏ ଅଚ୍ୟୁତ ରାମଦାସ କହିଛନ୍ତି। ତାଙ୍କ ଜୀବନ ଥଟା ମଟା ମୁଁ ତାକୁ ପଢ଼ିଛି, ଦୁଇ ଜଣଙ୍କର କେମିତି ଯୋଡ଼ି
କେଉଁ ଗ୍ରନ୍ଥରେ ଏଇଟା ଅଛି?
ଏ ସେଇ ମାଳିକାରେ ଅଛି।
ଆଚ୍ଛା,
ଅଛି, ମାଳିକାରେ ଅଛି। ତାଙ୍କର ଏମିତି ଥଟା, ତା କୋଡ଼ରେ ମୁଣ୍ଡ ଦେଇକି ଶୋଇଛନ୍ତି, ଜହ୍ନ ପଡ଼ିଛି, ତାକୁ ଆଉଁସୁଛନ୍ତି। ଏ ଯେଉଁ ଭାବଟା ଦୁଇ ଜଣଙ୍କର ଭାବ, ତା ବି ମଧ୍ୟ ଲେଖା ଅଛି।
ତାଙ୍କ ଜୀବନୀ ଏଇଠି ଏ ସ୍ତରୀୟ।
ଗୁରୁ ଶିଷ୍ୟର ଯୋଉ ଭାବଟା ତେବେ ଆପଣ ଯୋଉ କହୁଥିଲେ, ଆଚ୍ଛା, ଏକ ଆତ୍ମା।
ହଁ, ଗୁରୁ ଶିଷ୍ୟର ଭାବଟା। ସେ ଏକ ଆତ୍ମା।
ତେବେ ଆପଣ ଯୋଉ କହୁଥିଲେ 12 ଜଣ ରହିଲେ ଦ୍ୱାଦଶ ଗୋପାଳ, ଦ୍ୱାଦଶ ଗୋପାଳ 12 ପ୍ଲସ୍ ରାମଦାସ ରହିଲେ 13।
ହଁ, ଏ ଯେଉଁ 12 ଜଣ ଯେଉଁ ଦ୍ୱାଦଶ ଗୋପାଳ ହେଇଛନ୍ତି, ଆର ସନ୍ଧିପାଠ ଯଦି କିଏ ଭକ୍ତ କିଏ ସାଧୁ ସନ୍ଥ ଜଣେ ଜ୍ଞାନୀ ମହତ ଲୋକ ଶୁଣୁଥିବ, ସେ 12 କିଏ କେଉଁଠୁ ଆସିଲେ କାହିଁକି କହିଲେ ନାହିଁ, ଆପଣମାନେ ତ ସେ ପ୍ରଶ୍ନ କରିପାରିବେ ନାହିଁ। ସେମାନେ ମନେ ମନେ ଭାବିବେ। ପଞ୍ଚୁ ପାଣ୍ଡବ 5, ପଞ୍ଚୁ ପାଣ୍ଡବ 5, ଯେଉଁ 5 ଜଣ ରହିଛନ୍ତି ମହାଭାରତରୁ ସେମାନେ 5, 10।
ଆଚ୍ଛା, ଯୋଉ ଅମର ଯିଏ ହେଇକି ଅଛନ୍ତି।
ଅମର ହେଇ ଅଛନ୍ତି, ଇଏ ହେଲେ 5, ଇଏ ହେଲେ 5 5 10, ଆଉ 3 ଅଛନ୍ତି ଆଙ୍କ ଭିତରୁ।
ପାଣ୍ଡବ ରହିଲେ 5, ଆଉ ଏଇ ଯୋଉ ଅମର ହେଇଛନ୍ତି ମହାଭାରତରେ ଯେଉଁମାନେ, ଇଏ ରହିଲେ 5, 5 5 10।
ସେ 3 ରହିଲେ, ଇଏ 5 ରହିଲେ। ଆପଣଙ୍କର 3 ରହିଲେ, ପଞ୍ଚୁପାଣ୍ଡବ 5, ଆଉ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଦାସ ଇଏ ହେଲେ 5। ଇଏ ହେଲେ 5 5 10, ସିଏ ହେଲା 3।
ଆଚ୍ଛା, ବୁଝିଗଲା।
ବୁଝିଲା ନା?
ତେବେ ପାଣ୍ଡବ ରହିଲେ 5, ଆଉ ପଞ୍ଚସଖାରେ ରହିଲେ 5, 10, ଆଉ ଏଥିରୁ ଯୋଉ ଅମର ଯୋଉ ହେଇଛନ୍ତି 3 ଜଣ ରହିଲେ।
5, ଏ 3, ଏ 13 ଟୋପିଆ ଇଏ ହେଲେ ଆମର ସମାଜ ଭିତରେ। ଇଏ 13 ଜଣ ଯାକ ଫେର ଜନ୍ମ ନେଇଥିବେ। ଏ କଳି ଯୁଗରେ, ଯିଏକି ଯେତେବେଳେ କଳି ସମାପ୍ତି ହେବ, ଖୋଲୁଛି ବହି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, ବହି ଅଛି ଦେଖେଇଦେବି, ସାହସ କରି କହୁଛି। ଯେତେବେଳେ କଳି ସମାପ୍ତି ହେବ, ମୁଁ ଲେଖିଥିଲି ଥରେ, ଭାରତର ମଧ୍ୟବର୍ତ୍ତୀ ପରିବାରରୁ ଏପରି ଗୋଟିଏ ସୁପୁତ୍ର ଜନ୍ମ ନେବ ଯିଏକି ବିଶ୍ୱକୁ ଦିଗ୍ଦର୍ଶନ ଦେବ। ମୁଁ 14 ମସିହାରେ ଖୋଲିଥିଲି। ସେତେବେଳେ ଜଣେ ସମାଜରେ ବାହାର କରିଦେଲା, ସେ ବ୍ୟକ୍ତି ହେଉଛି ମୋଦି। ମୁଁ ଡରିଗଲି, ମାନେ ମୁଁ ତ ଡାଇରେକ୍ଟ କହିନାହିଁ, ସିଏ କ'ଣ ବାହାର କଲା ପେପରରେ, ତାର ବାହାର କରୁ।
କିନ୍ତୁ ଆପଣ ମୋଦିଙ୍କୁ ଇଣ୍ଡିକେଟ୍ କରିକି ଏଟା କହିଥିଲେ?
ଖୋଲିଥିଲି 14 ମସିହାରେ। ହଁ, ସେ ମୁଁ ବଡ଼ ହଁ, ନା।
ଆପଣ ଜାଣିଥିଲେ? ଏମିତି ଗୋଟେ
ଏମିତି ହେବ ବୋଲି ଜାଣିନଥିଲି ମୁଁ, ସେତେବେଳେ ଇଣ୍ଡିକେଟ୍ କରିଥିଲି।
ଏମିତି ଜଣେ ବ୍ୟକ୍ତି ବିଶେଷ ଆସୁଛନ୍ତି ବୋଲି?
ହଁ, ନା।
ଆପଣ ଜାଣିନଥିଲେ?
ନା, ମାଳିକା ବାହାର କରି ସେ କରିଦେଲେ ଇଣ୍ଡିକେଟ୍, ମୋଠୁ ତାଙ୍କର ବେଶୀ ଦୂରଦୃଷ୍ଟି ଆସିଲା।
ଇଣ୍ଡିକେଟ୍ କରିଥିଲେ। ସିଏ ଆପଣଙ୍କର ସେ ଯୋଉ ଗବେଷଣାକୁ କେନ୍ଦ୍ର କରି ସେ ବ୍ୟକ୍ତିଙ୍କର ନାଁ ନେଇଥିଲେ।
ସେ ନାଁ ନେଲେ, ମୁଁ ନେଲି ନାହିଁ, ମୁଁ ଖୋଲିଲି ନାହିଁ। ବର୍ତ୍ତମାନ ଆଜି ଗୋଟେ ଖୋଲୁଛି, ନାଁ ନେଉନାହିଁ, ସେ କିଏ ଭଲ ବାହାରିକି ତାଙ୍କର ନିଅନ୍ତୁ। ମୁଁ ତ ହୀନରୁ ହୀନ, ମୁଁ ନାଁ ନେବାକୁ ଚାହୁଁନାହିଁ।
ଆଉ କୁହନ୍ତୁ।
ବହି ଅଛି, ବହି ଅଛି ମୋ ପାଖରେ, ବହି ଅଛି।
ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନେ ବି କୁହନ୍ତୁ।
ହଁ, ବିଚାର କରିବେ। ମୁଁ କେତେ ବିଚାର କରିବାକୁ ଭାର ମୁଁ ନିଜ ହାତକୁ ନେଉନାହିଁ। କଳି ସମାପ୍ତି ସମୟରେ ଦିଲ୍ଲୀ ଦରବାରରେ କିଏ ସିଂହାସନରେ ବସିଥିବ?
ତେବେ ଆପଣଙ୍କର ସିଧା ରହୁଛି ପ୍ରଶ୍ନ ହେଉଛି, କଳିର ଶେଷ ପର୍ଯ୍ୟାୟରେ ଦିଲ୍ଲୀ ସିଂହାସନରେ ରାଜା କିଏ ହେଇଥିବେ?
ପ୍ରଶ୍ନ ହେଲା କିଏ ହେଇଥିବ?
କିଏ ହେଇଥିବେ?
ନରେନ୍ଦ୍ର। କେଉଁ ନରେନ୍ଦ୍ର କହିପାରିବି ନାହିଁ।
ତାଙ୍କ ନାଁ ହେଉଛି ନରେନ୍ଦ୍ର।
ତାଙ୍କ ନାଁଟା ନରେନ୍ଦ୍ର। ବହିରେ ଲେଖା ଅଛି।
ନାଇଁ, ନାଁଟା ତ ଦୁଇ ପ୍ରକାର ରହୁଛି। ଯେତେବେଳେ ଆମେ ସାଧାରଣତଃ ନାଁ କରି ନାଁ ଆମେ ଉଚ୍ଚାରଣ କରି ଡାକୁଛୁ, ସେଟା ଗୋଟେ ନାଁ। ଆଉ ଯେଉଁ ଆଉ ଗୋଟେ ମୁଖ୍ୟ ନାଁ ରହୁଛି, ଯେଉଁଟା ଆମର ଜାତକ ରହୁଛି ନାଁଟି। କେଉଁ ନାଁଟିକୁ ଆପଣ କହୁଛନ୍ତି?
ନା, ନରେନ୍ଦ୍ର ଲେଖା ହେଇଛି, ମୁଁ କେଉଁ ନାଁ କାହାର ପର୍ଟିକୁଲାର।
ଆଚ୍ଛା, କେଉଁ ନାଁ ଆପଣ
ମୁଁ ଧରିକି ଚାଲୁଛି।
କିନ୍ତୁ ଆପଣଙ୍କ ଗବେଷଣା ଅନୁସାରେ ନାଁ ହେଇଥିବ ନରେନ୍ଦ୍ର।
ହଁ, ହେଉନି ଗବେଷଣାରେ ଆସୁନି।
ସିଧାସଳଖ ତ ମାଇଣ୍ଡକୁ ଗୋଟେ ପିକ୍ଚର ଆସୁଛି, ନରେନ୍ଦ୍ର ଦାମୋଦର ମୋଦି। ସିଏ ମୋଦି, ସିଏ ନରେନ୍ଦ୍ର ନା ଇଏ ଆଉ କେଉଁ ନରେନ୍ଦ୍ର?
ଯଦି ଜଣେ ରାଜନୀତିରେ ଚେୟାରମ୍ୟାନ୍ ହେଇଥିବ, ହିଣ୍ଟ ସେ ଟିକେ ଦେବି।
କିଛି ଟିକେ ହିଣ୍ଟ ଦେବେ?
ଯିଏ ଯେଉଁ ବିଷୟରେ ଦକ୍ଷତା ଅର୍ଜନ କରିଥିବ, ସେ ଲୋକ କିଛି ପ୍ରାକ୍ଟିସ୍ କଲେ ଯାଇ କିଛି ଦିନ ପରେ ସମ୍ଭାଳି ପାରିବ। ହଠାତ୍ ଆସି ନୂଆ ଲୋକ କି ନରେନ୍ଦ୍ର ଆସି ସମ୍ଭାଳି ପାରିବନି। ଭାରତ ଯେଉଁ ସ୍ତରରେ ଅଛି, ସାଧାରଣ ଲୋକ ଯାଇକି ଯେ ପ୍ରଧାନମନ୍ତ୍ରୀ ହେଇଗଲେ ସେ ସମ୍ଭାଳି ପାରିବନି। କିନ୍ତୁ ଇଏ ଯେତିକି ପ୍ରଶଂସନୀୟରେ ଉଠି ଚାଲିଛନ୍ତି, କିନ୍ତୁ ମୁଁ ବିଜେପି ଲୋକ ନୁହେଁ, କିଛି ଦଳୀୟ କଥା ଆମେ ନା, ହିସାବ ନାହିଁ।
ନାଇଁ, ଆମେ ରାଜନୀତିକ ତ ଭିତରକୁ ଆଣିବାକୁ ଚାହୁଁନି, କେବଳ ମାଳିକାର ଗବେଷଣାକୁ ହିଁ ଆମେ ଭିତ୍ତି କରି କହୁଛନ୍ତି।
ନରେନ୍ଦ୍ର ଜଣେ ଯିଏ ଥିବ, ଯେ ସୁପୁରୁଷ, ତା ନାଁ ନରେନ୍ଦ୍ର। ଇଏ ତ କେଉଁ ନରେନ୍ଦ୍ର କହିବି ନାହିଁ ମୁଁ।
ତେବେ ଦର୍ଶକ ବନ୍ଧୁ, ଆମର ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମାଳିକା ବର୍ଣ୍ଣିତ ଭକ୍ତ, ମା ବିରଜା ମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ତ୍ରିଲୋଚନ ଭଞ୍ଜ। ଭକ୍ତଙ୍କର କହିବା କଥା ସିଧା ଗୋଟେ ବଢ଼ିଆ ରହସ୍ୟ ଖୋଲିଲେ ଏତେ ଦିନ ପରେ। କହିଲେ ଯାହା ମାଳିକାର ଗ୍ରନ୍ଥ ପ୍ରମାଣ ଦେଉଛି, କଳିଯୁଗର ଶେଷ ପର୍ଯ୍ୟାୟରେ ଯିଏ ହେଇଥିବେ ରାଜା, ସିଧାସଳଖ ନାଁଟି ପ୍ରକାଶ କରିଦେଲେ, ତାଙ୍କ ନାଁ ହେଇଥିବ ନରେନ୍ଦ୍ର। ତେବେ ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ବିଚାର ପ୍ରକଟ କରନ୍ତୁ। ସେ ନରେନ୍ଦ୍ର ବ୍ୟକ୍ତିଟି କିଏ ସେ ବିଷୟରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଜାରି ରହିଛି ଆମର ଆଲୋଚନା, କୁହନ୍ତୁ।
ପର୍ଟିକୁଲାର ଜଣଙ୍କ ନାଁଟା ସେଇ ନରେନ୍ଦ୍ର, ଆଉ ଜଣେ କିଏ ଥିବ, ଆଉ ଜଣେ କିଏ ଥିବ, ତାକୁ ପର୍ଟିକୁଲାର ନାଁଟା କେବେ ହେଲେ କିଏ ଧରିପାରିବେ ନାହିଁ। ଯେଉଁଭଳି ଠାକୁର ଏଠି ଜନ୍ମିଛନ୍ତି, ସେଠି ଜନ୍ମିଛନ୍ତି କହୁଛନ୍ତି, ପର୍ଟିକୁଲାର କେଉଁଠି ଜନ୍ମିଛନ୍ତି ମୁଁ କ'ଣ କହିପାରିବି କି?
ନାଇଁ,
ମୁଁ କହିପାରିବିନି। କିନ୍ତୁ ଏ ନାଁ ଅନୁସାରେ ସେ ଜଣେ ପୁରୁଷ ଜଣେ, ତା ନାଁଟା ହେଇଥିବ ନରେନ୍ଦ୍ର, ନରେନ୍ଦ୍ର ସାହୁ, ନରେନ୍ଦ୍ର ମହାନ୍ତି କି ନରେନ୍ଦ୍ର ପଟ୍ଟନାୟକ, ତା କିଏ କହିବ?
ଆଚ୍ଛା,
ନରେନ୍ଦ୍ର ବାହାରୁ ବାହାର ଦେଶରେ ହେଇଥିବ, କେଉଁଠି ହେଇଥିବ କହିହେବନି।
ଓଡ଼ିଶାରେ ହେଇଥିବେ କି ଅନ୍ୟ କୌଣସି ରାଜ୍ୟରେ ହେଇଥିବେ, ସେଟା ଆମେ କହିପାରିବାନି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ବହି ଲେଖିଛି ନରେନ୍ଦ୍ର, ନରେନ୍ଦ୍ର କୁଡ଼ି ମାରି କହିବ।
13 ରହସ୍ୟ ଆପଣ କହୁଥିଲେ, 13 ରହସ୍ୟ ଖୋଲିଗଲା ନା ଆହୁରି ବାକି ଅଛି?
ହଁ ନା, ସେ 13ଟି ମିଶିଗଲା, ଖୋଲିଗଲା। ସେ ଯେଉଁ ତିନି ଦଳ ମିଶି ପ୍ରକାର ରହିଲା, ସେଇଦିନ କ'ଣ ହେବ?
ହୁଁ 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 ହୁଁ
ଛତିଆକୁ ଜଗନ୍ନାଥ ଆସିବେ,
ନାଇଁ, 13 ଟୋପିଆ ଶାସନ ଚାଲିଥିବ।
ସେଇଦିନ ସଂଗଠିତ ହେଇଥିବେ, ଜଗନ୍ନାଥ ଆସିବେ,
ଆଚ୍ଛା, 13 ଟୋପିଆ ସଂଗଠିତ ହେଇଥିବେ।
ସଂଗଠିତ ହେବେ, 13 ଦଳ ଶାସନରେ ଥିବେ।
13 ଦଳ ଶାସନରେ ଥିବେ।
ହଁ, ଫେର 13 ଦଳ ହେବେ,
ନାଇଁ, 9 ଦଳ ନା 13 ଦଳ? ଆଚ୍ଛା, 9ରୁ ସେଟା କନଭର୍ଟ ହେବେ 13କୁ।
13
13 ଦଳ ଶାସନରେ ଥିବେ, 13 ଟୋପିଆ କ୍ଷମତାରେ ଥିବେ।
ଥିବେ,
ସେଇ 13ରେ କ'ଣ ହେବ? ମହାପ୍ରଭୁ
ଛତିଆକୁ ଆସିବେ,
ଛତିଆକୁ ଆସିବେ।
ଛତିଆକୁ ଆସିବେ। ଇଏ ଗୋଟେ ବଢ଼ିଆ ହିଣ୍ଟ।
ଆଚ୍ଛା,
ସେ 27 କହୁଛନ୍ତି ଆସିବେ ବୋଲିକି, ସେ 27 ନା 29 ନା ଏଇ ହିସାବରେ ହେଉଛି, 28 29 ହେବ, ଛତିଆକୁ ଆସିବେ, ତାଟା ଆସିବେ।
ହୁଁ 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 ଛତିଆକୁ ଆସିବେ। ଆଚ୍ଛା,
ସେତେବେଳକୁ ଦେଶ ସୁସ୍ଥ ହେଇଯାଇଥିବ। ଯାହା ହଁ, ଇଏ ସବୁ ଚୋର ତସ୍କର ଧବାବାଦ ଏସବୁ ଆସ୍ତେ ଆସ୍ତେ ଘୁଞ୍ଚି ଯାଇଥିବ।
ସତ୍ୟଯୁଗର ଆଗମନ ହେଇଥିବ।
ଇଏ ହେଲା ଗୋଟେ ଠାରାଗାର। ସେକେଣ୍ଡ ଠାରାଗାର ଗୋଟେ ରହିଛି। ଇଏ ମୁଁ ପ୍ରଥମେ କହୁଥିଲି ଆମର ଶୂନ ମସିହାରେ ଲୀଳା ହେବ। ଶୂନ ମସିହା, ଶୂନ ମସିହା କ'ଣ ଠାର କହିଛନ୍ତି ବା, ବର୍ତ୍ତମାନ ହେଉଛି 65 ଅଙ୍କ, ଶୂନ ଅଙ୍କରେ ଲୀଳା ହେବ ବହିରେ ଲେଖିଛି ଶୂନ୍ୟ ସଂହିତାରେ।
ଶୂନ ମସିହା ପୁଣି କ'ଣ?
ବର୍ତ୍ତମାନ 65 ଅଙ୍କ ପୁରୀ ରାଜାଙ୍କର, ପୁରୀ ରାଜାଙ୍କ 65 ପରେ ନା 64 ଅଙ୍କ, 64 ପରେ 65 66 ବର୍ଷକୁ ବର୍ଷ ଅଙ୍କ ବଢ଼ିବ, ଅଙ୍କ ବଢ଼ିବ ନାହିଁ, ଶୂନ ଅଙ୍କ ଆରମ୍ଭ ହେବ। ଏ ଶୂନ ଅଙ୍କ ଚାଲେ
କେଉଁଠି ଷ୍ଟପ୍ ହେଇଯିବ? 65 ପରେ ଷ୍ଟପ୍ ହେଇଯିବ,
ବନ୍ଦ ହେଇଯିବ,
65 ପରେ ବନ୍ଦ ହେଇଯିବ, ପୁଣି ଶୂନ ଷ୍ଟାର୍ଟ ହେବ।
ଶୂନ ଅଙ୍କ ଆରମ୍ଭ ହେବ 64।
ଆଉ ଇଏ ତ ଆପଣ ପୁଣି ଗୋଟେ ବଡ଼ ରହସ୍ୟ ଖୋଲିଲେ।
ହଁ, ଇଏ ଗୋଟେ ଭାରି କଠିନ ପାଠ, ଆକୁ ସଂଗ୍ରହ କରନ୍ତୁ। ଆଉ ଅର୍ଥ କ'ଣ ମୁଁ ଆପଣଙ୍କୁ ଦାୟିତ୍ୱରେ ଛାଡ଼ିଦେଲି, ମୁଁ ଏଟାକୁ ପାଇଛି, ଏଟାକୁ ଆର କ'ଣ ମୁଁ ବୁଦ୍ଧିଜୀବୀ ମାନେ କହିବେ।
ହୁଁ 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 ହୁଁ
ଶୂନ ଅଙ୍କ କ'ଣ ଆରମ୍ଭ ହେବ, କିନ୍ତୁ ଶୂନ ଅଙ୍କ ମୁଁ କହୁଛି 64 ହେଲା ପରେ ଆଉ ଅଙ୍କ ନାହିଁ, 64 ପରେ 65 ହେବ ନାହିଁ।
ହୁଁ ହୁଁ 64 ପରେ 65 ହେବନି, ସେଠୁ ଶୂନ ଷ୍ଟାର୍ଟ ହେଇଯିବ।
ଏଇଟା କ'ଣ ସେମାନେ କହିବେ। ହଁ, ଆମର ବିଚାର କଥା ଚାଲିଛି, ବିଚାର ବିଚାର ମଣ୍ଡଳ ଚାଲିଛି।
ଆଚ୍ଛା, ହୁଁ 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 ସେଇଟା କିନ୍ତୁ ହେବ।
ମୁଁ ତ କିଛି ପର୍ଟିକୁଲାର କହୁନି, ଏଠି ଡିମାଣ୍ଡ କରୁଛି ଏଇଆ ହେବ, ତା ନୁହେଁ। ଆକୁ ବିଚାର କରିବେ, ଦ୍ୱିତୀୟ କଥା ବିଚାର କରିବେ।
ଆଚ୍ଛା, ଠିକ୍ ଅଛି।
ମୁଁ ଆପଣଙ୍କୁ ଶେଷ କଥା କହୁଛି, ମୁଁ ବି ଆଉ ଆସିବି ନାହିଁ ଚ୍ୟାନେଲକୁ, ଇଚ୍ଛା ହେଉନାହିଁ, କାହିଁକିନା ସବୁ ପଳେଇ ଯାଉଛନ୍ତି ସବୁ। ବାତ୍ୟା ହେବ, ଅମକ ଧମକ ହେବ, ଶରୀର କେମିତି, ଦେଶ କେମିତି ବଞ୍ଚିବ, ଦେଶ କେମିତି ରକ୍ଷା ହେବ, ଦେଶ କେମିତି ସୁସ୍ଥ ହେବ, ଏ ସେ କଥା ବାଟକୁ ଆଣିବା ପାଇଁ ଯେଉଁ କାମ କଲେ, ଧ୍ୟାନ କଲେ, ଧ୍ୟାନ ଧାରଣା ରଖିଲେ, ଯୋଗ କଲେ, ମଣିଷ କେମିତି ଶିଥିଳ ହେଇଯିବ, ଚୋର ଚୁଟା ଛାଡ଼ିବେ, ଗାଲୁ କଥା ଛାଡ଼ିବେ, ମିଛ କଥା ଛାଡ଼ିବେ, କିନ୍ତୁ ଯୋଗରେ ସେ ଯୋଗ କଥା କେହି କହୁନାହାନ୍ତି, ପ୍ରଭୁଙ୍କ ସାଙ୍ଗରେ ଯୋଗ ହେବା ପାଇଁ। ତେଣୁ ମୋତେ ଭଲ ଲାଗୁନାହିଁ।
ଆଚ୍ଛା,
ଆଉ ଗୋଟେ ଭଲ କଥା ହେଲେ କହିବି, ଟିକେ ସମୟ ଦିଅନ୍ତୁ। ଶୂନ ଅଙ୍କ ତ ଇଏ ପାଇଲେ ବଢ଼ିଆ କଥାଟେ। ଆମେ ତ କିଛି ଘୋଷିକି ଆସୁନୁ ଆଜ୍ଞା କହିବା ପାଇଁ, ଏଠିକି ସେ ଯାହା ବତଉଛି ତାହା କହୁଛି। ଆଉ ହଁ, ମୁଁ ଏଇଟା ମୋର ହେଉଛି ଯେତେବେଳେ 11 ମାସ ଶାଳା ମନ୍ଦିରରେ ଅଲିହା ପଡ଼ିଛି, ବର୍ଷେ 6 ମାସ ପଡ଼ିଛି, 11 ମାସ ଘର ଛାଡ଼ିକି ଶାଳା ମନ୍ଦିରରେ ରହିଛି।
ଯାହା ଉପରେ ଆସୁଛି,
ତେଣୁ ମୁଁ ଏ ଲାଇନରେ ପଶିଲି ସେଇ ଦିନଠୁ, ମୁଁ ତେଣୁକରି ଜମା ମୁଣ୍ଡ କିଛି ଆସୁନାହିଁ ଆଉ, ମୁଁ ଆଉ ଆସୁନି, କାହିଁ ବନ୍ଦ ହେଇଗଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାଆଙ୍କ ସହିତ କୃପା ଅଛି।
ହଁ, ଯାହା ମୁଁ 11 ମାସ
ଆମେ ତ ଯେତେବେଳେ ଯାଉଛୁ, ଦିନେ ପାଇଁ ଯାଉଛୁ, ଦର୍ଶନ କରିଦେଇ ପଳେଇ ଆସୁଛୁ।
ନା, ମୁଁ 11 ମାସ, 11 ମାସ,
ଆପଣ 11 ମାସ ସେଠି ରହିଛନ୍ତି, ବହୁତ ବଢ଼ିଆ।
11 ମାସ।
ସବୁଦିନ ଦର୍ଶନ କରୁଥିଲେ,
ସେ କାହିଁକି ସେ କଥା କହୁଛନ୍ତି, ଯଜ୍ଞରେ ସବୁବେଳେ ବସିକିରି ଆଉ
ବାह ବାह, ବହୁତ ବଢ଼ିଆ। ସେଇ ଅନୁଭୂତି ବିଷୟରେ ବି ଆମେ ଆଉ ଥରେ ଚର୍ଚ୍ଚା କରିବା।
ହଁ, ସେ ଜୀବନ ଅନୁଭୂତି।
ଆଚ୍ଛା,
ମା ସନ୍ତୁଷ୍ଟ ହେଲେ ନେଇ କେମିତି ମୋତେ ଧରିକି ନେଲେ, କେଉଁ ମନ୍ତ୍ରରେ ଗଲି, ସେ ମନ୍ତ୍ର କାହାର, ହାଡ଼ୁ ଦାସଙ୍କର, ସେ ପୀଠର କଥା କହିବି, ସେ ପୋଥି ମୋ ପାଖରେ ଅଛି।
ହୁଁ ହୁଁ ଆଚ୍ଛା, ସେସବୁ ଅଛି।
ହଁ, ସେ ମନ୍ତ୍ର ପଢ଼ିଲା ପରେ କେମିତି ଯଜ୍ଞ ଗୋଟେ ଜଳି ଉଠିଲା, ଟେକି ନେଇକି ବସ୍ତ୍ର ଫସ୍ତ୍ର ପିନ୍ଧେଇକି ମୋତେ କେମିତି ସେ ସେଠି ପୂଜା ଅର୍ଚ୍ଚନା କଲେ।
ଆଚ୍ଛା, ହୁଁ ଆଚ୍ଛା, ଏମିତି ସବୁ ହେଇଥିଲା।
ହଁ, ନା ସେଗୁଡ଼ା ହେଇଛି ସବୁ।
ମୁଁ ତ ଜାଣିନଥିଲି, ଏତେ ଥର ଆପଣଙ୍କ ସହିତ ମିଶିଛି, ମୁଁ ପ୍ରଥମ ଥର ପାଇଁ ଜାଣିବାକୁ ପାଇଲି। ଆଚ୍ଛା ଆଚ୍ଛା, ହଁ,
ସେ କହିଥିଲେ ତୁ ମାଳିକା ମନ୍ଥନକାରୀ, ଆଉ ଏ ଚ୍ୟାନେଲ୍ ଯେଉଁ ଦେଉଛି ସେଦିନ ତାଙ୍କୁ ଫୋନ୍ କରି ଜଣାଉଛି, ସେ ଆଶୀର୍ବାଦ କରୁଛନ୍ତି।
ହୁଁ ହୁଁ ହୁଁ
ତାଙ୍କ ନାଁ ହେଉଛି ଭୋଳି ବାବା।
ସେ ତ ମେସେଜ ପଠାଇଥିଲେ ଯାଇକି ସତ୍ୟଭଞ୍ଜକୁ କହିବ ଏଠିକି ଆସିବେନି ବୋଲି।
ହଁ, ସେଇ ସେ ଆସି ପଠାଉଛନ୍ତି।
ସେ ବିଶେଷ ତ ମେସେଜ ପଠାଇଥିଲେ ଯେ ସତ୍ୟଭଞ୍ଜ ଚ୍ୟାନେଲକୁ କହିଦେବ ସେ ମୋ ପାଖକୁ ଆସିବେ ନାହିଁ।
ହଁ ହଁ ହଁ, ମୋତେ କହିଥିଲେ ତୁ ଆଣିବୁନୁ, ମୋ ନାଁ ଖୋଲିବନି।
ଆମ ଆଚ୍ଛା, ହଁ, ଖୋଲିବେନି ବୋଲି କହିଥିଲେ, କିନ୍ତୁ ଆମେ କିନ୍ତୁ ଯାଇଥିଲୁ, ତାଙ୍କ ପାଖକୁ ଯାଇଥିଲୁ ଆମେ।
ହଁ ହଁ
ସେ ମନା କଲେ ଆସିବେନି, କିନ୍ତୁ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ ଯାଇଥିଲୁ।
ହଁ
କାହିଁକି ବାବା ଏମିତି କହିଲେ, ସେ ପରବର୍ତ୍ତୀ ସମୟ କଥା, ସେ ଗୋଟେ ବହୁତ ବଡ଼ କଥା, ମୁଁ ଆପଣଙ୍କୁ ସେଇଟା କହିବି, ପରେ କହିବି ତାପରେ କ'ଣ ହେଇଥିଲା।
ହଁ,
ଆଚ୍ଛା, ଭିଡ଼ିଓ ହେଲାଣି ଲମ୍ବା, ଷ୍ଟପ୍ କରିବା। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।
ବହୁତ ଆଶୀର୍ବାଦ କରୁଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ ଷୋଳମଣ୍ଡଳ, ଷୋଳମଣ୍ଡଳ ମଧ୍ୟରୁ ଅନ୍ୟତମ ମା ବିରଜା ମଣ୍ଡଳ, ମା ବିରଜା ମଣ୍ଡଳ ଅନ୍ୟତମ ଭକ୍ତ ଶ୍ରୀ ତ୍ରିଲୋଚନ ଭଞ୍ଜକୁ ଆପଣ ବର୍ତ୍ତମାନ ଶୁଣୁଥିଲେ। ବାବା ଖୁବ୍ ସୁନ୍ଦର ଭାବରେ ଗୋଟେ ପରେ ରହସ୍ୟ ଖୋଲି ଖୋଲି ଚାଲିଛନ୍ତି। ପୂର୍ବରୁ ଆଲୋଚନା କରିଥିଲେ ନର ରହସ୍ୟ ବିଷୟରେ, ଗୁପ୍ତ ଅଙ୍କ ବିଷୟରେ। ମୁଁ ବାବାଙ୍କୁ ବାରମ୍ବାର ଅନୁରୋଧ କରିଥିଲି କିଛି କଥା ପ୍ରକାଶ କରନ୍ତୁ, ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି। ଖୋଲିଥିଲେ ଗୋଟିଏ ଗୁପ୍ତ ଅଙ୍କ, 9ର ଅଙ୍କର କ'ଣ ରହିଛି ବିଶେଷତ୍ୱ, ଆଗକୁ 9ର ଅଙ୍କ ସହିତ ଲିଙ୍କ କ'ଣ ରହୁଛି, କ'ଣ ଘଟିବ ଆଗରେ, 4ଟା 9 ବିଷୟରେ କହିଥିଲେ। ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ 13 ବିଷୟରେ ଖୋଲିଲେ ବହୁତ ବଡ଼ ଅଙ୍କ। ଶେଷରେ ଗୋଟେ କଥା କହିଲେ କିନ୍ତୁ ରହିଗଲେ, ଶୂନ ଅଙ୍କ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ, ସମଗ୍ର ବିଶ୍ୱରେ। ତେବେ ଶୂନ ଅଙ୍କ କ'ଣ? ନନାଙ୍କର କହିବା କଥା ଯେ କି ବର୍ତ୍ତମାନ ଯେଉଁ ପୁରୀ ମହାରାଜାଙ୍କର ଯେଉଁ ଅଙ୍କ ଚାଲିଛି, ଏଟା ଚାଲିଛି 64 ଅଙ୍କ। 64 ଅଙ୍କ ପରେ ଆସିବା କଥା 65 ଅଙ୍କ, କିନ୍ତୁ 65 ଅଙ୍କ ଆସିବ ନାହିଁ, ଆରମ୍ଭ ହୋଇଯିବ ଶୂନ ଅଙ୍କ। ତେଣୁ ଶୂନ ଅଙ୍କ କାହିଁକି ଆରମ୍ଭ ହେବ ତାର ବିଚାର କରିବା ପାଇଁ ତ ଆପଣଙ୍କ ଉପରେ ଛାଡ଼ିଲେ, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ପୁଣି ଏ ବିଷୟରେ ସମୟ ପାଇଲେ ଆସି ଚର୍ଚ୍ଚା କରିବି ଭକ୍ତଙ୍କ ସହିତ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ଜଗନ୍ନାଥ।